ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ତେବେ ଏହି ଖବରଟିକୁ ଆପଣମାନଙ୍କୁ ଧ୍ୟାନର ସହିତ ଜାଣିବାକୁ ପଡ଼ିବ, ମାନେ ଧ୍ୟାନର ସହିତ ମାନେ କଥାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ଏହି ଖବରଟି ସେଇଭଳିଆ। ପ୍ରତି ମାସ ସୁଧରେ ମିଳିବ 5500 ଟଙ୍କା। କେବଳ ପ୍ରତି ମାସ ସୁଧରେ ମିଳିବ 5500 ଟଙ୍କା। ହଁ ଆଜ୍ଞା, ପୋଷ୍ଟ ଅଫିସର ଦମଦାର ସ୍କୀମ। ଘରେ ବସିଲେ ମଧ୍ୟ ଆକାଉଣ୍ଟରେ ଜମା ହେବ ଟଙ୍କା। ତେବେ କ'ଣ ସେ ସବୁ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ପୋଷ୍ଟ ଅଫିସର ଦମଦାର ସ୍କୀମ ରହିଛି। MIS ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟେ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣଙ୍କ 5 ବର୍ଷ ପାଇଁ ପ୍ରତି ମାସରେ 5500ର ଏକ ସ୍ଥିର ସୁଧହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଥାଏ। MIS ଯୋଜନା ଗୁଡ଼ିକ 5 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ପରିପକ୍ୱତା ପରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ଏହାର ଅର୍ଥ ହେଉଛି, ଆପଣ କେବଳ ମାସିକ ସୁଧ ପାଇବେ ନାହିଁ, ବରଂ ଆପଣଙ୍କର ମୂଳ ନିବେଶ ମଧ୍ୟ ସୁରକ୍ଷିତ ରହିବ। MIS ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ, ମାନେ ସେଭିଂ ଆକାଉଣ୍ଟ ଥିବା ଆବଶ୍ୟକ। ଆକାଉଣ୍ଟ ଖୋଲିବା ମାତ୍ରେ ସ୍ଥିର ମାସିକ ଆୟ ଆରମ୍ଭ ହୋଇଯିବ ଏବଂ ଆପଣ ଆପଣଙ୍କର ସୁବିଧା ଅନୁସାରେ ପାଣ୍ଠି ବ୍ୟବହାର କରିପାରିବେ। ଏହି ଯୋଜନା ସୁରକ୍ଷିତ ଏବଂ ନିୟମିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଆଦର୍ଶ। କିନ୍ତୁ ଆପଣଙ୍କୁ କିପରି ଲାଗୁଛି, ଆପଣ ଆପଣଙ୍କର ମାନେ ନିଜ ହିସାବରେ ଆପଣ କରନ୍ତୁ। ତେବେ ମୋ କଥାରେ କିଛି ନାହିଁ। ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।